ଇଟା ଆମେ ହଳଦୀ ଲାଗି ରେଡ଼ି ହେଇଗଲୁନ, ଆଉ ଏନିକେ ମାଟ୍ ପକା ସରିଲାନ, ଶାଢ଼ୀ ସୁଢ଼ା ଚେଞ୍ଜ କରିକିରି ବାହାରେ ଏଟା ପୂଜା ଚାଲିଛେ। ବେଲେ ଇହାଦେ ଇଟା ଆମେ ବସିଛୁଁ ଏସି ଭିତରେ, ଗରମ ତ ଲାଗୁଛେ ପ୍ରବଳ। ବେଲେ ଇନେ ନିକେ ଏସି ସବୁ ଘରମାନକୁ ଅଛେ, ଯେନିକେ କିଛି ବି ଆଉ ଜଣା ନି ପଡ଼ବାର୍, ଗରମର କିଛି ଆମେ ଜାନି ନି ପାରବାର୍।
ଟିକେ ଲଗେଇଦେ।
ଚପଲ ଖୋଲି ଦିଅ।
ମାଡ଼ିଛ ମାଉସୀ, ଚପଲ।
ଟିକେ ଟିକେ ଉଠି ଦେ, ତାପରେ ପୁରେଇ ପୁରେଇ ଦେବେ। ସାତ ଥର କରିଦେ, ସାତ ଥର ସବୁ ଦେବେ। ଟିକେ ଟିକେ ଦେଇଦିଅ। ଟିକେ।
ଏଇଟା ଦେଖୁନ୍, ହଳଦୀ ସରଲା। ହଳଦୀ ସରଲା ପରେ ତାପରେ ଇହାଦେ ଯେନ୍ ବାଡ଼ୁଅ ପାଣି ଯେନ୍ ଗୁଧା ହେସି, ଏଇଟା ନିକେ କୁଆଁରୀ ଟୁକେଲ୍ ଗୁଟେ ସେଟା ଗୁଧାସନ୍, ସେଟା ଦେଖିପାରୁଥିବେ। ଆଉ ଏଇଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛେ, ଗୀତ ମାନେ ବାଜୁଛେ, ସେଥିର୍ଲାଗି ଭଏସ୍ ଓଭର୍ ଦେବାକେ ପଡୁଛେ, ନହେଲେ ନିକେ ବଜା ବାଜୁଥିଲା ଯେ କିଛି ବି ପ୍ରୋବ୍ଲେମ୍ ନି ହଉଥାଇ। ବଢ଼ିଆ ଲାଗଲା। ଏନ୍ତା ହଳଦୀ ଆମେ ତ କେଭେ ଜୀବନରେ ନି କରିଥାଇ, ଏତେ ମଜା କରିଛୁଁ ଯେ ମୁହଁ ମାନେ ଜଲେଇଗଲାନ। ହଳଦୀ ମାଖିକରି ବେଶୀ ଟାଇମ୍ ରହେଲେ ବି ନିକେ ମୁହଁ ଜଲାସି କିନି। ବେଲେ ଇଆଡ଼େ ଯେନ୍ ଏଇଟା ଫଟୋ ସୁଟ୍ କରବାର୍ ଲାଗି କରାହେଇଥିଲା, ସେଥିର୍ଲାଗି ଏଇନା ସମସ୍ତେ ଏଇଟା ଫଟୋ ଫୁଟା ଭିଡ଼ିଓ ପତର ସବୁ କରାକରି କଲୁ। ଆଉ ହେଟା ନିକେ ସେ ମଝିରେ ନାଲିଟେ ଥିଲା, ବେଲେ ଇନେ ବେଦି, ନିଜର ଘରେ ବେଦି କରବାର୍ କଥା ସେନେ, ହେଥିର୍ଲାଗି ମାଟ୍ ପକା ହଳଦୀଟା ସେନେ ହେଲା। ଖାଲି ଇନେ ଫଟୋ ସୁଟ୍ ଲାଗି ଏଇଟା ସବୁ ସଜାସଜି ହେଇଥିଲା। ତ ଏଇଟା ଆମେ ଦେଖୁନ୍, ଫଟୋ ଭିଡ଼ିଓ ସବୁ ଏଇଟା ଫଟୋ ଉଠା ଉଠି କଲୁ। ଆଉ ଆଜି ହଉଛେ ମଙ୍ଗଳବାର, ଆଜି ତ ମୋର ଉପାସ ହେ, ବେଲେ ଆଜି ଖାନା ପିନା ଆଉ କିଛି ହେଇଥିଲା ଦେଖୁନ୍।
ସରିଲେ ବି ଆମର ତ ଉପାସ ଆଜି। ମଙ୍ଗଳବାର ନାଇଁ।
ଫ୍ରାଏ ହେଇଛେ, ଭାତ ହେଇଛେ, ଏଇଟା ତରକାରୀ।
ଉପାସ ଆଜି।
ପନିର ପଡ଼ିକରି ମିକ୍ସ ଭେଜ୍ ହେଇଛେ, ଦହି ବାଇଗଣ ହେଇଛେ, ଆଉ ପାପଡ଼ ହେଇଛେ। ପାପଡ଼ ବେଲେ ଚିପ୍ସ, ସେଟା ଚିପ୍ସ ହେଇଛେ। ତ ସମସ୍ତେ ଇହାଦେ ଖାନା ପିନା କରବେ। ତାପରେ ଟିକେ ରେଷ୍ଟ କଲା ପରେ, ରେଷ୍ଟ କାଣା ଆଉ ରେଷ୍ଟ, ଇହାଦେ 4 ବାଜିଗଲାନ। ଆମକୁ ଇଏ ନଚା ଡେଗା କରୁନ୍ କରୁନ୍ ବହୁତ ମଜା ଲାଗଲା, ବହୁତ ଏନ୍ଜୟ କଲୁ। ଆଉ ବରଯାତ୍ରୀ ଯିବାର୍ ଲାଗି ଫେର୍ ବାହାରମୁ ଜଲ୍ଦି ଜଲ୍ଦି, ସେଥିର୍ ଲାଗି ଜଲ୍ଦି ଜଲ୍ଦି ଖାଇକରି ଚାଲ ବୋଲିକି କହୁଥିଲି ହେଟା। ଆଉ ମୁଇଁ ଏଇଟା ଏମାନେ ଖାଉଛନ୍, ମୁଇଁ ଯାଉଛେଁ ଘରକେ। ଆଉ ଖରା ନିକେ ବେଶୀ ଟିକେ ଖରା ଜଣା ନି ପଡ଼ବାର୍, ସକାଲେ ଟିକେ ବର୍ଷା ହେଇଗଲା ବୋଲିକି ନିକେ ବଢ଼ିଆ ଲାଗୁଛେ, ପବନ ମାରୁଛେ ନିକେ, ପାଗ୍ ବଢ଼ିଆ ଲାଗୁଛେ। ଦେଖୁନ୍ କେନ୍ତା ଏଇଟା ଅବସ୍ଥା ହଉଛନ୍ ମାନେ, ଏନ୍ତା ଧୂଆଁ ହେଇଗଲା ଯେ ମୁଇଁ ଏଇଟା ଦେଖିକରି ପଲଉଛେଁ, ମାନେ ଖାଇ ଖୁଆ କରି ଆସବେ ନ ବୋଲିକିରି। ଆଜି ମୋର୍ ମଙ୍ଗଳବାର, ବେଲେ ଏଇଟା ପରଟା ଆଉ ତରକାରୀ ଖାଉଛେଁ। ମୋର୍ ମା ଏଇନେ ଶୋଇଛେ ସୋଫାରେ, ସୁଭି ବାବୁ ସମସ୍ତେ ପଲାଲେ ମୋର୍ ମାଉସୀ ଘରକେ। ଆଲୁ ତରକାରୀ ଆର୍ ପରଟା। ମୋର୍ ମାଉସୀ ବି ଇଆଡ଼େ ଶୋଇଛନ୍। ଘର ଦୁଆର ଖାଲି। କିଛି ସବୁ ନେଇକରି ପଲେଇଛେ ସେ।
ଆନିଛେ ସବୁ। ଭିଡ଼ିଓ ଏନ୍ତା ମୁନି କର।
ଇଟା ଆମେ ଫେର୍ ଯାଉଛୁଁ ବରଯାତ୍ରୀ। ଆଉ ହେଟା ମାନେ ତ ଆପଣମାନେ ଦେଖିଲେ ଗାଲସେକାଟା। ଆଉ ଇହାଦେ ଏଇଟା ଆମେ ଯିମୁ ମନ୍ଦିର, ଘଣ୍ଟାଶୁନି ମନ୍ଦିର ଟିକେ ଯିମୁ। ସେମାନେ ଜଗନ୍ନାଥ ମନ୍ଦିର ହେଟା ଦର୍ଶନ କଲେ, ଘଣ୍ଟାଶୁନି ମନ୍ଦିର ଦର୍ଶନ କରିକିରି ତାପରେ ହେଟା ଟିଟଲାଗଡ଼ଟା ଟିଟଲାଗଡ଼ ଏକା, ପାଖେଟା ପାଖେ, 2 କିଲୋମିଟର ବି ନି ହୁଏ। ଆଉ ଏଟା ବ୍ରିଜ୍ ଡେଗଲେ ଟୁକେଲ ଘରର ଘର, ବ୍ରିଜ୍ ଇଆଡ଼େ ପିଲା ଘରର ଘର। ବେଲେ ଟାଇମ୍ ତ ଲାଗେନି, ସମସ୍ତେ ଏଇଟା ଯାଉଛୁଁ ବରଯାତ୍ରୀ। ବେଲେ ନିକେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖିବେ ଏନ୍ତା ଡ୍ୟାନ୍ସ ସୁଭି କରିଛେ ଯେ ନିକେ କାଣା ଆଉ କହେମି ପୁରାପୁରି। ତ ଏଇଟା ଦେଖୁନ୍, ମା ଘଣ୍ଟାଶୁନିଙ୍କର ଆଶୀର୍ବାଦ ନେଇକରି ଏଇଟା ଚାଲଲୁ ଆମେ ବରାତି। ଆଘେ ହେଟା ବରପିଲା ଗାଡ଼ି ଗଲାନ, ଆଉ ଏଇଟା ଆମେ ପଛେ ପଛେ ଯାଉଛୁଁ। ଏନେ ମାଉସୀ, ମୁଇଁ, ମୋର୍ ଦୁହି ମାଉସୀ, ଝୁନି, ମାମୁନ୍ କରି ବସିଛୁଁ ଏଇଟା। ଆଉ ଅଧା ଲୋକ୍ ଅଲଗା ଗାଡ଼ି ମାନକୁ ଯାଉଛନ୍, ପାଖଟା ପାଖେ ସମସ୍ତେ ଯାଉଛୁଁ ଏଇଟା। ଆଉ ଯିମା, ମଜା ମସ୍ତି କର୍ମା ସେନେ, ଚାଲୁନ୍।
କଥା ହେବେ, କଥା ହଉଛ ନା?
ହଁ, କୁହ। କାଁ ହେଲା ଏନ୍ତା ହେସ ରେ? ନାଚ, ଏନ୍ଜୟ କର। ଇଟା ଆମେ ନିକେ ବରଯାତ୍ରୀ ବାହାରଲୁନ, ସବୁ ବଜା ବୁଜି ଷ୍ଟାର୍ଟ ହେଇଗଲାନ। ଆଉ ଇଶାର ବାପା ଘରେ ନି ଆସବାର୍ ତାଲି, ସେମାନେ ସଇଁତଲା ତକ୍ ହେଇଛନ୍। ବେଲେ ଆମେ ଯେତେବେଲେ ପହଞ୍ଚିମୁ ଟୁକେଲ୍ ଘରେ, ସେତେବେଲେ ପହଞ୍ଚିବେ। ଲେଟ୍ରେ ବାହାରିଛନ୍, 8 ବଜେ ସେନୁ ବାହାରିଛନ୍। ଆଉ ଇନେ ଲଗନ୍ ନିକେ 9 ବଜେ ଥିଲା, ବେଲେ ସେଥିର୍ ଲାଗି ଏକା ଜଲ୍ଦି ବରଯାତ୍ରୀ ଯାଇକରି ଜଲ୍ଦି, ସାରା ଲଗନ୍ ଅଛେ ବୋଲେ ଜଲ୍ଦି ଜଲ୍ଦି ବାହାରିକରି ଏଇଟା ଆମେ ଯାଉଛୁ।